ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର କିଛି ବଡ଼ ମୁଖ୍ୟ ଖବର ଉପରେ।
ଜୟ ଜଗନ୍ନାଥ। ନମ୍ବର 1, 30 ଟଙ୍କାରେ ଆଳୁ ବିକିବେ ରାଜ୍ୟ ସରକାର। ଆଳୁ ସମସ୍ୟା ସମାଧାନ ପାଇଁ ବାଟ ଫିଟିଲା। ନାଫେଡ ମାଧ୍ୟମରେ ରାଜ୍ୟ ସରକାର ଆଳୁ କିଣିବେ, ସେଥିପାଇଁ ଅର୍ଡର ଦିଆଯାଇଛି। ଦିନେ ବା 2 ଦିନ ଭିତରେ ଓଡ଼ିଶାରେ ଆଳୁ ପହଞ୍ଚିବ। ରାଜ୍ୟ ସରକାର ଉଚ୍ଚା ଦରରେ ଆଳୁ କିଣିଲେ ସୁଦ୍ଧା କିଲୋ ପିଛା 30 ଟଙ୍କାରେ ବିକିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟର ସବୁ ସହରରେ କିଲୋ ପିଛା 30 ଟଙ୍କାରେ ଆଳୁ ବିକ୍ରି କରାଯିବ। ଏନେଇ ସୂଚନା ଦେଇଛନ୍ତି ନୂଆଦିଲ୍ଲୀ ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଶ୍ରୀ ପାତ୍ର କହିଛନ୍ତି, ଆଳୁ ସମସ୍ୟା ସମାଧାନ ପାଇଁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀଙ୍କ ସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀ କଥା ହୋଇଥିଲେ। ପରେ ପଶ୍ଚିମବଙ୍ଗର ମୁଖ୍ୟ ଶାସନ ସଚିବଙ୍କୁ ଓଡ଼ିଶା ସରକାରଙ୍କ ମୁଖ୍ୟ ଶାସନ ସଚିବ ଚିଠି ଲେଖିଥିଲେ। ଏବେ ମଧ୍ୟ ଆଳୁ ସମସ୍ୟା ସମାଧାନ ପାଇଁ ଉଦ୍ୟମ ଚାଲିଛି। ରାଜ୍ୟରେ ଦେଖାଦେଇଥିବା ଆଳୁ ସଙ୍କଟ ଦୂର ପାଇଁ ନାଫେଡ ମାଧ୍ୟମରେ ଉତ୍ତରପ୍ରଦେଶରୁ ଆଳୁ କିଣିବାକୁ ଅର୍ଡର ଦିଆଯାଇଛି। ଦିନେ 2 ଦିନ ଭିତରେ ଆଳୁ ପହଞ୍ଚିବ। ପର୍ଯ୍ୟାପ୍ତ ପରିମାଣରେ ଆଳୁ ଆସୁଛି ବୋଲି ଶ୍ରୀ ପାତ୍ର କହିଛନ୍ତି। ଓଡ଼ିଶାରୁ ବା ଓଡ଼ିଶା ଦେଇ ଯେଉଁସବୁ ସାମଗ୍ରୀ ପଶ୍ଚିମବଙ୍ଗ ଯାଉଛି, ସେଥିପ୍ରତି ରାଜ୍ୟ ସରକାର କିଛି ପଦକ୍ଷେପ ନେବେ କି ପ୍ରଶ୍ନରେ ମନ୍ତ୍ରୀ କହିଛନ୍ତି, ସେମିତି କିଛି ପରିସ୍ଥିତି ନ ଉପୁଜୁ ବୋଲି ଆମେ ଚାହୁଁଛୁ। ନମ୍ବର 2, କ୍ରାନ୍ତି ଦିବସରେ ମୋହନ ସରକାରଙ୍କ ବଡ଼ ଘୋଷଣା। ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାରକୁ ମିଳିବ ଭତ୍ତା, ଖୁବ୍ ଶୀଘ୍ର ହେବ ଚିହ୍ନଟ। ରାଜ୍ୟସ୍ତରୀୟ କ୍ରାନ୍ତି ଦିବସରେ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଯୋଜନା ଅନ୍ତର୍ଗତ ସ୍ୱାଧୀନତା ସଂଗ୍ରାମୀଙ୍କ କୁଟୁମ୍ବ ବା ବଂଶଧରଙ୍କୁ ମିଳିବ ପେନ୍ସନ୍। ସେଥିପାଇଁ ପ୍ରଥମେ ସେମାନଙ୍କ ପରିବାରକୁ ଚିହ୍ନଟ କରାଯାଇ ପରିଚୟ, ଉପଯୁକ୍ତ ସମ୍ମାନ ପ୍ରଦାନ କରାଯିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଏହି ଘୋଷଣାକୁ ଐତିହାସିକ ପଦକ୍ଷେପ ବୋଲି କୁହାଯାଉଛି। କୁଟୁମ୍ବମାନଙ୍କୁ ପେନ୍ସନ୍ ଦେବା ପାଇଁ ଦୀର୍ଘ ଦିନ ଧରି ଦାବି କରିଆସୁଥିଲା ରାଜ୍ୟ ସ୍ୱାଧୀନତା ସଂଗ୍ରାମୀ ଉତ୍ତର ଦାୟାଦ ସଂଘ। ତତ୍କାଳୀନ ବିଜେଡି ସରକାର ଅମଳରେ ଏହା ସମ୍ଭବ ହୋଇପାରିନଥିଲା। ହେଲେ ବିଜେପି ସରକାର ଆସିବା ଦିନରୁ ସ୍ୱାଧୀନତା ସଂଗ୍ରାମୀଙ୍କୁ ସମ୍ମାନ ଦେଇଆସୁଛି। ଆଉ ଏହି ପରିପ୍ରେକ୍ଷୀରେ ଦୀର୍ଘ ଦିନର ଦାବିକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହୃଦୟଙ୍ଗମ କରି କାର୍ଯ୍ୟକ୍ରମ ଘୋଷଣା କରିବାକୁ ନେଇ ଖୁସି ବ୍ୟକ୍ତ କରିଛି ସଂଘ। ଖୁବ୍ ଶୀଘ୍ର ଯୋଜନାର ରୂପରେଖ ଆସିବ। ପୂର୍ବରୁ କେନ୍ଦ୍ର ଓ ରାଜ୍ୟ ସରକାର ମିଶି ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ତ୍ରୀ ଓ ଅବିବାହିତ ଝିଅଙ୍କୁ ପେନ୍ସନ୍ ଯୋଗାଇ ଦେଉଥିଲେ। ତାଙ୍କ ଅନ୍ତେ ଆଉ କାହାକୁ ମିଳୁନଥିଲା ଏହି ପ୍ରୋତ୍ସାହନ। ସୂଚନା ଅନୁସାରେ 2016ରେ ଉତ୍ତରାଖଣ୍ଡ ସରକାର ସ୍ୱାଧୀନତା ସଂଗ୍ରାମୀଙ୍କ କୁଟୁମ୍ବଙ୍କ ପାଇଁ କୁଟୁମ୍ବ ପେନ୍ସନ୍ ଯୋଜନା ଲାଗୁ କରୁଥିଲେ। ଏବେ ଏହା ଓଡ଼ିଶାରେ କାର୍ଯ୍ୟକାରୀ ହେବାକୁ ଯାଉଛି। ନମ୍ବର 3, ବର୍ଷାଜନିତ କ୍ଷୟକ୍ଷତିର ହେବ ଆକଳନ। ଲଗାଣ ବର୍ଷା ପାଇଁ ହୋଇଥିବା କ୍ଷତିର ଆକଳନ କରି ତୁରନ୍ତ ରିପୋର୍ଟ ଦେବା ପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ନିର୍ଦ୍ଦେଶ। ବର୍ଷାଜନିତ କ୍ଷୟକ୍ଷତିର ଆକଳନ ହେବ। ଲଗାଣ ବର୍ଷାଜନିତ କ୍ଷୟକ୍ଷତିର ଆକଳନ କରି ତୁରନ୍ତ ରିପୋର୍ଟ ଦେବା ପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। କିଛି ଦିନ ହେଲା ଲଘୁଚାପ ଜନିତ ବର୍ଷା ରାଜ୍ୟରେ ଲାଗି ରହିଛି। ଫଳରେ ଚାଷ ଓ ବାସ ପ୍ରଭାବିତ ହୋଇଛି। କେତେକ ସ୍ଥାନରେ ରାସ୍ତା ଉପରେ ପାଣି ପ୍ରଭାବିତ ହୋଇଛି। ମାଟି ଘର ଭାଙ୍ଗି ପଡ଼ିଛି। ପନିପରିବା ଫସଲରେ ପାଣି ଜମି ରହିଛି। ପାହାଡ଼ ଉପରୁ ଅତଡ଼ା ଧସି ଗମନାଗମନ ପ୍ରଭାବିତ ହୋଇଥିଲା। ସମ୍ପୂର୍ଣ୍ଣ କ୍ଷୟକ୍ଷତିର ଆକଳନ କରି ତୁରନ୍ତ ରିପୋର୍ଟ ପ୍ରଦାନ କରିବା ପାଇଁ ଜିଲ୍ଲାପାଳଙ୍କୁ ଚିଠି କରିଛନ୍ତି ଏସ୍ଆରସି। ନମ୍ବର 4, ଜେଲରୁ ବାହାରିଲେ ସିସୋଦିଆ, ସିଧା ଯିବେ କେଜରିୱାଲଙ୍କ ଘରକୁ। ଦିଲ୍ଲୀ ଏକ୍ସାଇଜ୍ ପୋଲିସ ମାମଲାରେ ଆମ୍ ଆଦମୀ ପାର୍ଟି ନେତା ତଥା ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ତିହାର ଜେଲରୁ ମୁକ୍ତ କରାଯାଇଛି। ଗତକାଲି ସୁପ୍ରିମକୋର୍ଟ ସିସୋଦିଆଙ୍କୁ ଦୁର୍ନୀତି ଏବଂ ଏକ୍ସାଇଜ୍ ପଲିସିରେ ହୋଇଥିବା ଦୁର୍ନୀତି ସହ ଜଡ଼ିତ ଅର୍ଥ ହେରଫେର ମାମଲାରେ ଜାମିନ ପ୍ରଦାନ କରିଛନ୍ତି। ସେ ସିଧା ଜେଲରୁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଘରକୁ ଯାଇ ତାଙ୍କ ପରିବାରକୁ ଭେଟିବେ। ଏଏପି ନେତା ମନୀଷ ସିସୋଦିଆଙ୍କ ଓକିଲ ଦିଲ୍ଲୀ କୋର୍ଟରେ ଜାମିନ ବଣ୍ଡ ପୂରଣ କରିଥିଲେ ଏବଂ ପରେ ସେ ଜାମିନରେ ବାହାରକୁ ଆସିଥିଲେ। ତାଙ୍କୁ ଗତ 17 ମାସ ଧରି ତିହାର ଜେଲରେ ରଖାଯାଇଥିଲା। ନମ୍ବର 5, ରାଜ୍ୟସଭା ଅଧ୍ୟକ୍ଷ ପଦରୁ ହଟିବେ ଧନକର, ବିରୋଧୀ ନେଲେ ବଡ଼ ଆକ୍ସନ। ସଂସଦର ମୌସୁମୀ ଅଧିବେଶନ ଚାଲିଥିବା ବେଳେ ଶୁକ୍ରବାର ରାଜ୍ୟସଭାରେ ଗୃହ ଅଧ୍ୟକ୍ଷ ଓ ଜଣେ ମହିଳା ଏମ୍ପିଙ୍କ ମଧ୍ୟରେ କଥା କଟାକଟି ଉଗ୍ର ରୂପ ନେଇଛି। ସମାଜବାଦୀ ପାର୍ଟିର ସଦସ୍ୟ ଜୟା ବଚ୍ଚନ ଏବଂ ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କ ମଧ୍ୟରେ ତୀବ୍ର ଯୁକ୍ତିତର୍କ ହୋଇଛି। ଗୃହରେ ଅଧ୍ୟକ୍ଷ ଧନଖଡ଼ ଯେତେବେଳେ ଜୟାଙ୍କୁ ଜୟା ଅମିତାଭ ବଚ୍ଚନ କହି ସମ୍ବୋଧନ କରିଥିଲେ, ସେତେବେଳେ ଜୟା ସାଙ୍ଗେ ସାଙ୍ଗେ ରାଗି ଯାଇଥିଲେ, ଯାହାକୁ ନେଇ ସେ କହିଛନ୍ତି, ମୁଁ ଜଣେ କଳାକାର ଏବଂ ସବୁ ଇସାରାକୁ ବହୁତ ଭଲ ଭାବରେ ବୁଝିପାରୁଛି। ଧନଖଡ଼ଙ୍କୁ ଜୟା ଆହୁରି କହିଛନ୍ତି, ମୋତେ କ୍ଷମା କରିବେ, କିନ୍ତୁ ଆପଣଙ୍କର ଏପରି ବ୍ୟବହାର ମୋ ପାଇଁ ଆଦୌ ଗ୍ରହଣୀୟ ନୁହେଁ। ଗୃହରେ ଏପରି ଯୁକ୍ତିତର୍କକୁ ନେଇ ବିରୋଧୀମାନେ ସ୍ଲୋଗାନ ଦେବା ସହ କକ୍ଷ ତ୍ୟାଗ କରିଥିଲେ। ଏଥିସହ ବିରୋଧୀ ଦଳ ସଭାପତି ଧନଖଡ଼ଙ୍କର ଆଚରଣ ଅଶ୍ଳୀଳ ବୋଲି କହି ରାଜ୍ୟସଭାରେ ଏକ ନିନ୍ଦା ପ୍ରସ୍ତାବ ମଧ୍ୟ ପାରିତ କରିଛି। ଏହାପରେ ରାଜ୍ୟସଭାର ପ୍ରକ୍ରିୟା ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖାଯାଇଛି। ବର୍ତ୍ତମାନ ବିରୋଧୀ ଦଳ ମଧ୍ୟ ଧାରା 67 ଅନୁଯାୟୀ ଚେୟାରମ୍ୟାନ୍ ଜଗଦୀପ ଧନଖଡ଼ଙ୍କ ବିରୋଧରେ ମହାଅଭିଯୋଗ ପ୍ରସ୍ତାବ ଆଣିବାକୁ ପ୍ରସ୍ତୁତ ହେଉଛନ୍ତି। ଏହି ପ୍ରସ୍ତାବ।
ଅନୁଯାୟୀ ରାଜ୍ୟସଭା ଅଧ୍ୟକ୍ଷଙ୍କୁ ପଦରୁ ହଟାଇ ଦିଆଯାଇପାରିବ। ନମ୍ବର 6, ହେଲିକପ୍ଟରରେ ବୁଲି ପାଣ୍ଡିଆନ କେତେ କାଟିଥିଲେ ଚକର, ଉଡ଼ିବା ଖର୍ଚ୍ଚର ହିସାବ କରୁଛନ୍ତି ମୋହନ ସରକାର। ସରକାରୀ ଚାକିରି କରିଥିବା ବେଳେ କ୍ଷମତାର ଦୁରୁପଯୋଗ କରି ହେଲିକପ୍ଟରରେ ସାରା ରାଜ୍ୟରେ ଚକର କାଟୁଥିଲେ ଭିକେ ପାଣ୍ଡିଆନ। ସକାଳ ହେଲେ ହେଲିକପ୍ଟରରେ ଉଡ଼ି ବୁଲୁଥିଲେ ପାଣ୍ଡିଆନ। ଏମିତିକି ଭୁବନେଶ୍ୱରରୁ କଟକ ଓ ଖୋର୍ଦ୍ଧା ଯିବା ପାଇଁ ବ୍ୟବହାର କରୁଥିଲେ ଚପର। ଏଥିପାଇଁ ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏନେଇ ବହୁ ଲୋକ ପ୍ରଶ୍ନ ଉଠାଇଥିଲେ ମଧ୍ୟ କ୍ଷମତା ବଳରେ ସବୁ କିଛିକୁ ଚାପି ଦେବାରେ ସକ୍ଷମ ହୋଇଥିଲେ। ହେଲେ ସରକାର ବଦଳିବା ପରେ ପାଣ୍ଡିଆନ ହେଲିକପ୍ଟରରେ ଉଡ଼ିବା ତାଙ୍କ ପାଇଁ ମହଙ୍ଗା ପଡ଼ିବାକୁ ଯାଉଛି। ଆକାଶରେ ଉଡ଼ି କୋଟି କୋଟି ଟଙ୍କା ଖର୍ଚ୍ଚର ତଦନ୍ତ ଆରମ୍ଭ କରିଛି ପରିବହନ ବିଭାଗ। ହେଲିକପ୍ଟର କିଏ ନେଇପାରିବ, ଏହାର ଏକ ବିଧି ଅଛି, କିନ୍ତୁ ସେହି ନିୟମକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରି ପାଣ୍ଡିଆନ ହେଲିକପ୍ଟରରେ ଉଡ଼ୁଥିଲେ। 2013ରୁ 2024 ଭିତରେ 500 କୋଟିରୁ ଅଧିକ ଖର୍ଚ୍ଚ ହୋଇଥିବା ଅଭିଯୋଗ ଆସିଛି। କେବଳ 2023-24ରେ 50 କୋଟିରୁ ଅଧିକ ଖର୍ଚ୍ଚ ହୋଇଛି। ପାଣ୍ଡିଆନଙ୍କ ଗସ୍ତ ପାଇଁ ପ୍ରତି ବ୍ଲକରେ ତିଆରି ହେଉଥିଲା ହେଲିପ୍ୟାଡ୍। ବିଭିନ୍ନ ସ୍ଥାନରେ ସଭାରେ ହେଉଥିଲା ଆୟୋଜନ। ମାତ୍ର 10ରୁ 15 କିଲୋମିଟର ପାଇଁ ହେଲିକପ୍ଟର କରୁଥିଲେ ବ୍ୟବହାର। ପାଣ୍ଡିଆନ କୋଟି କୋଟି ଟଙ୍କା ଖର୍ଚ୍ଚ କରି ହେଲିକପ୍ଟରରେ ବୁଲୁଥିଲେ ବି ତତ୍କାଳୀନ ସରକାର ଏହାକୁ ଚାପି ଦେଉଥିଲେ। ହେଲେ ଏବେ ଆଉ ତ୍ରାହି ନାହିଁ। ପାଣ୍ଡିଆନଙ୍କ ହେଲିକପ୍ଟର ଖର୍ଚ୍ଚ ନୁହେଁ, ତାଙ୍କ ସମ୍ପୂର୍ଣ୍ଣ ଗସ୍ତ ପାଇଁ ରାଜ୍ୟ ରାଜକୋଷରୁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହୋଇଛି। କିନ୍ତୁ କେତେ ଟଙ୍କା ଖର୍ଚ୍ଚ ହୋଇଛି, ବିଜେପି ସରକାର ତଦନ୍ତ କରି ସାମ୍ନାକୁ ଆଣିବେ ବୋଲି ଆଶା ରଖିଛନ୍ତି 4.5 କୋଟି ଓଡ଼ିଆ। ନମ୍ବର 7, ଫୁଲୁଛି ମହାନଦୀ, ବନ୍ୟା ପାଇଁ ଓଡ଼ିଶାର 10 ଜିଲ୍ଲାକୁ ଆଲର୍ଟ। ଲଗାଣ ବର୍ଷା ଯୋଗୁଁ ମହାନଦୀର ଜଳସ୍ତର ବଢ଼ିବାକୁ ଲାଗିଛି। ଫଳରେ ରାଜ୍ୟର କେତେକ ଜିଲ୍ଲାରେ ବନ୍ୟା ସମ୍ଭାବନା ଦେଖାଦେଇଛି। ସମ୍ଭାବ୍ୟ ବନ୍ୟା ପରିସ୍ଥିତିର ମୁକାବିଲା ଲାଗି ଓଡ଼ିଶାର 10ଟି ଜିଲ୍ଲାକୁ ଆଲର୍ଟ ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଆଲର୍ଟ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଲା ଖୋର୍ଦ୍ଧା, ପୁରୀ, କଟକ, ନୟାଗଡ଼, କେନ୍ଦ୍ରାପଡ଼ା, ଜଗତସିଂହପୁର, ଅନୁଗୁଳ, ସମ୍ବଲପୁର ଓ ବୌଦ୍ଧ, ସୋନପୁର। ତଳିଆ ଅଞ୍ଚଳଗୁଡ଼ିକରେ ରହୁଥିବା ଲୋକଙ୍କ ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ପରାମର୍ଶ ଦିଆଯାଇଛି। ଉପରମୁଣ୍ଡରେ ଲଗାଣ ବର୍ଷା ପରେ ବଢ଼ିଛି ହୀରାକୁଦର ଜଳସ୍ତର। ଫଳରେ ଶୁକ୍ରବାର ଦିନ ଆଉ 6ଟି ଗେଟ୍ ଖୋଲାଯାଇଛି। ବର୍ତ୍ତମାନ ମୋଟ 14ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ହୀରାକୁଦ ଗେଟ୍ ଖୋଲିବା ପରେ ମହାନଦୀର ଜଳସ୍ତର ବଢ଼ିଛି। କଟକର ମୁଣ୍ଡଳି ଦେଇ 5,68,000 କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେଉଛି। ନମ୍ବର 8, ଯେକୌଣସି ସମୟରେ ଲାଗିପାରେ ଯୁଦ୍ଧ, ଇସ୍ରାଏଲକୁ ଉଡ଼ାଣ ରଦ୍ଦ କଲା ଏୟାର ଇଣ୍ଡିଆ। ମଧ୍ୟପ୍ରାଚ୍ୟର କେତେକ ଅଞ୍ଚଳରେ ଉତ୍ତେଜନା ବଢ଼ୁଥିବାରୁ ଏୟାର ଇଣ୍ଡିଆ ଇସ୍ରାଏଲ ତେଲ ଅଭିଭ ସହରକୁ ବିମାନ ଉଡ଼ାଣକୁ ତୁରନ୍ତ ସ୍ଥଗିତ ରଖିଛି। ପରବର୍ତ୍ତୀ ସୂଚନା ପର୍ଯ୍ୟନ୍ତ ଏହି ସେବା ବନ୍ଦ ରହିବ ବୋଲି ଏୟାରଲାଇନ୍ସ ପକ୍ଷରୁ କୁହାଯାଇଛି। ଏୟାର ଇଣ୍ଡିଆ ପକ୍ଷରୁ କୁହାଯାଇଛି ଯେ ସେମାନେ ପରିସ୍ଥିତି ଉପରେ ନିରନ୍ତର ନଜର ରଖିଛନ୍ତି। ତେଲ ଅଭିଭକୁ କନଫର୍ମ ବୁକିଂ କରିଥିବା ଯାତ୍ରୀଙ୍କୁ ଏୟାରଲାଇନ୍ସ ପକ୍ଷରୁ ରିଫଣ୍ଡ ବା ଭଡ଼ା ଫେରସ୍ତ କରାଯାଉଛି। ଅଧିକ ସୂଚନା ପାଇଁ ଏୟାର ଇଣ୍ଡିଆ ଏକ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରିଛି। ଇରାନରେ ହମାସ ମୁଖ୍ୟ ଇସ୍ମାଇଲ ହାନିଆଙ୍କ ମୃତ୍ୟୁ ପରେ ମଧ୍ୟପ୍ରାଚ୍ୟରେ ଉତ୍ତେଜନା ବୃଦ୍ଧି ପାଇଛି। ଏହାର ପ୍ରତିଶୋଧ ନେବାକୁ ଇରାନ ଘୋଷଣା କରିଛି। ଅନ୍ୟପକ୍ଷରେ ଆମେରିକୀୟ ଗଣମାଧ୍ୟମ ସଂସ୍ଥା ଆକ୍ସିଓସ୍ ଦାବି କରିଛି ଯେ ଆମେରିକା ଓ ଇସ୍ରାଏଲ ଅଧିକାରୀଙ୍କ କହିବା ଅନୁଯାୟୀ ଇରାନ ଯେକୌଣସି ସମୟରେ ଇସ୍ରାଏଲ ଉପରେ ଆକ୍ରମଣ କରିପାରେ। ନମ୍ବର 9, ସରିଲା ବଜେଟ୍ ଅଧିବେଶନ, ସଂସଦ ମୁଲତବୀ। ଗତକାଲି ସଂସଦର ଉଭୟ ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ରଖାଯାଇଛି। ସଂସଦର ବଜେଟ୍ ଅଧିବେଶନ ଗତ ଜୁଲାଇ 22 ତାରିଖରୁ ଆରମ୍ଭ ହୋଇ ଅଗଷ୍ଟ 12 ତାରିଖରେ ଶେଷ ହେବାର ଥିଲା। ଲୋକସଭା ବାଚସ୍ପତି ଓମ୍ ବିର୍ଲା କହିଛନ୍ତି, 115 ଘଣ୍ଟା ଧରି ଚାଲିଥିବା ଏହି ଅଧିବେଶନରେ 15ଟି ବୈଠକ ଅନୁଷ୍ଠିତ ହୋଇଥିଲା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଜୁଲାଇ 23 ତାରିଖରେ 2024-25 ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ବଜେଟ୍ ଉପସ୍ଥାପନା କରିଥିଲେ, ଯାହା ଉପରେ ଗୃହରେ 27 ଘଣ୍ଟା 19 ମିନିଟ୍ ଆଲୋଚନା ହୋଇଥିଲା। ଏହି ଅଧିବେଶନରେ 12ଟି ସରକାରୀ ବିଲ୍ ଆଗତ ହୋଇଥିବା ବେଳେ ସେଥିରୁ 4ଟି ଲୋକସଭାରେ ପାରିତ ହୋଇଛି। ବାଚସ୍ପତି କହିଛନ୍ତି, ଅଧିବେଶନ ସମୟରେ ଲୋକସଭା 136% ଦକ୍ଷ ଭାବେ କାର୍ଯ୍ୟ କରିଛି। ଅର୍ଥ ବିଲ୍, ବିନିଯୋଗ ବିଲ୍, ଜାମ୍ମୁ କାଶ୍ମୀର ବିନିଯୋଗ ବିଲ୍ ଏବଂ ଭାରତୀୟ ବାୟୁୟାନ ବିଧେୟକ ଏହି ଅଧିବେଶନ କାଳରେ ନିମ୍ନ ସଦନରେ ପାରିତ ହୋଇଥିଲା। ନମ୍ବର 10, ଆଜି ୱାୟନାଡ ଗସ୍ତ କରିବେ ପିଏମ୍ ମୋଦି, ପୀଡ଼ିତଙ୍କୁ ଭେଟିବେ, ସ୍ଥିତିର ସମୀକ୍ଷା କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ୱାୟନାଡ ଭୂସ୍ଖଳନ ପ୍ରଭାବିତ ଅଞ୍ଚଳ ଗସ୍ତ କରିବେ। ଏହି ଅବସରରେ ସେ ଉଦ୍ଧାର ଏବଂ ଥଇଥାନ କାର୍ଯ୍ୟର ସମୀକ୍ଷା କରିବେ। କେରଳର ପର୍ବତୀୟ ଜିଲ୍ଲା ୱାୟନାଡରେ ଗତ ଜୁଲାଇ 30ରେ ହୋଇଥିବା ପ୍ରଳୟଙ୍କାରୀ ଭୂସ୍ଖଳନ ଘଟଣାରେ ସରକାରୀ ଭାବେ ମୃତକଙ୍କ ସଂଖ୍ୟା 226 ହୋଇଛି। ଭୂସ୍ଖଳନ ପ୍ରଭାବିତ ଅଞ୍ଚଳରେ ଏବେ ବି ଉଦ୍ଧାର ଅଭିଯାନ ଜାରି ରହିଛି। ସନ୍ଧାନୀ କୁକୁର ସାହାଯ୍ୟରେ ପ୍ରଭାବିତ ଅଞ୍ଚଳରେ ମାଟି ତଳେ ଦବିଥିବା ମୃତଦେହର ଅବଶେଷକୁ ଉଦ୍ଧାର କରାଯାଉଛି। ପିଏମ୍ଓ ଅନୁସାରେ ପ୍ରଧାନମନ୍ତ୍ରୀ ଆଜି ସକାଳ 11ଟାରେ କନ୍ନୁର ପହଞ୍ଚିବେ। ସେଠାରୁ ସେ ୱାୟନାଡରେ ଭୂସ୍ଖଳନ ପ୍ରଭାବିତ କ୍ଷେତ୍ରକୁ ଆକାଶ ମାର୍ଗରୁ ବୁଲି ଦେଖିବେ। ପିଏମ୍ ପ୍ରାୟ 12ଟା 15 ଯାଏଁ ପ୍ରଭାବିତ ଅଞ୍ଚଳରେ ରହିବେ। ଏହାପରେ ଉଦ୍ଧାରକାରୀ ଟିମ୍ ଦ୍ୱାରା ଗ୍ରହଣ କରାଯାଇଥିବା ସମସ୍ତ ବ୍ୟବସ୍ଥା ବାବଦରେ ବିସ୍ତୃତରେ କୁହାଯିବ। ନମ୍ବର 11, କୃଷି କ୍ଷେତ୍ରକୁ ଗୁରୁତ୍ୱ, 109 ପ୍ରକାରର ଅଧିକ ଅମଳକ୍ଷମ ବିହନ ଲଞ୍ଚ କରିବେ କେନ୍ଦ୍ର ସରକାର। ଭାରତୀୟ କୃଷି କ୍ଷେତ୍ରରେ ନୂଆ ବିପ୍ଳବ ଆଣିବା ଓ ଖାଦ୍ୟ ସୁରକ୍ଷା ବ୍ୟବସ୍ଥାକୁ ବଳ ଦେବା ପାଇଁ କେନ୍ଦ୍ର ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 61ଟି ଫସଲର 109 ପ୍ରକାରର ଅଧିକ ଅମଳକ୍ଷମ ବିହନ ଲଞ୍ଚ କରିବାକୁ ଯାଉଛନ୍ତି, ଯେଉଁଥିରେ 34ଟି କ୍ଷେତ ଫସଲ ଓ 27ଟି ହର୍ଟିକଲଚର ଫସଲ ବିହନ ରହିଛି। ବିଶେଷ ସୂତ୍ରରୁ ତଥ୍ୟ ନେଇ ବ୍ୟବସାୟ ଖବର ପ୍ରକାଶ କରୁଥିବା ୱେବସାଇଟ୍ ଲାଇଭ୍ ମିଣ୍ଟ ଏହି ରିପୋର୍ଟ ପ୍ରକାଶ କରିଛି। ଅଧିକ ଅମଳକ୍ଷମ ଓ ପରିବେଶ ଅନୁକୂଳ ବିହନର ବିକାଶ କରିବା ଯଦିଓ ନିୟମିତ ପ୍ରକ୍ରିୟା, ତେବେ ମୋଦି ସରକାର ବିହନ ଦିଗରେ ଗବେଷଣାକୁ ନେଇ କେତେ ଗୁରୁତ୍ୱ ଦେଉଛନ୍ତି ତାହା ଦର୍ଶାଇବାକୁ ସରକାର ଏହି ପଦକ୍ଷେପ ନେଇଛନ୍ତି। ନମ୍ବର 12, ଲୋକସଭାରେ ପାସ୍ ହେଲା ଭାରତୀୟ ବାୟୁଯାନ ବିଧେୟକ ବିଲ୍ 2024, ବଦଳିଲା 90 ବର୍ଷର ପୁରୁଣା ଆଇନ। ଲୋକସଭାରେ ପାସ୍ ହୋଇଛି ଭାରତୀୟ ବାୟୁଯାନ ବିଧେୟକ ବିଲ୍ 2024। 90 ବର୍ଷ ପୁରୁଣା ଏୟାରକ୍ରାଫ୍ଟ ଆକ୍ଟକୁ ବଦଳାଇବା ଏବଂ ବିମାନ ଚଳାଚଳ କ୍ଷେତ୍ରରେ ସହଜ ବ୍ୟବସାୟ କରିବା ସ୍ଥିତିକୁ ମଜବୁତ କରିବା ପାଇଁ ଏହି ବିଲ୍ ପାରିତ ହୋଇଛି। ପୂର୍ବରୁ 21 ଥର ସଂଶୋଧିତ ହୋଇଥିବା ଏୟାରକ୍ରାଫ୍ଟ ଆକ୍ଟ 1934କୁ ବଦଳାଇବା ସହ ଏଥିରେ ଥିବା ଅନାବଶ୍ୟକତାକୁ ହଟାଇବାକୁ ଏହି ବିଲ୍ରେ ବ୍ୟବସ୍ଥା ରହିଛି। ବର୍ତ୍ତମାନ ଭାରତ ଦ୍ରୁତ ପ୍ରଗତିଶୀଳ ବେସାମରିକ ବିମାନ ଚଳାଚଳ ବଜାର ହେବାକୁ ଯାଉଥିବାରୁ ଏଥିରେ ପରିବର୍ତ୍ତନର ଆବଶ୍ୟକତା ରହିଛି ବୋଲି କେନ୍ଦ୍ର ସରକାର କହିଛନ୍ତି। ସଂସଦର ନିମ୍ନ ସଦନରେ ବିଲ୍ ପାସ୍ କରାଇବା ସପକ୍ଷରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କେ ରାମମୋହନ ନାଇଡୁ କହିଛନ୍ତି ଯେ ବିମାନ ଭଡ଼ା ବୃଦ୍ଧି ଭଳି ଲୋକଙ୍କ ଅଭିଯୋଗର ସମାଧାନ ତଥା ଠିକ୍ ସମୟରେ ପଦକ୍ଷେପ ସୁନିଶ୍ଚିତ କରିବା ପାଇଁ ମନ୍ତ୍ରାଳୟ ଏକ ଦକ୍ଷ ଅନଲାଇନ୍ ମେକାନିଜିମ୍ ପ୍ରତିଷ୍ଠା କରିବେ। ସେ କହିଛନ୍ତି ଯେ ମନ୍ତ୍ରାଳୟ ଏକ ନିରପେକ୍ଷ ଆଭିମୁଖ୍ୟ ଗ୍ରହଣ କରିବାକୁ ଚାହୁଁଛନ୍ତି, ଯେଉଁଠାରେ ବିମାନ କମ୍ପାନୀମାନଙ୍କ ପାଇଁ ସମାନ ଅବସର ସହ ଉଚ୍ଚା ବିମାନ ଭଡ଼ା ଦ୍ୱାରା ଯେମିତିକି ଲୋକେ ଶୋଷଣ ହେବେନି ତା ଉପରେ ସରକାର କାମ କରିବେ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 13, ନଭେମ୍ବରରେ ଜିଲ୍ଲା ବୁଲିବେ ନବୀନ, ଦଳୀୟ କର୍ମୀ ଓ ନେତାଙ୍କ ବଢ଼ାଇବେ ଜୋଶ। ନବୀନଙ୍କ ଗସ୍ତକୁ ନେଇ ଉଠିଲା ପ୍ରଶ୍ନ। ପରାଜୟ ପରେ ବିଜେଡିରେ ଅସନ୍ତୋଷ ତେଜିଲାଣି। ଶୃଙ୍ଖଳାର ବେଢ଼ି ଭିତରେ ରହୁନାହାନ୍ତି ନେତା। ପ୍ରତ୍ୟେକ ଦିନ ଗଣମାଧ୍ୟମରେ ଖୁଲ୍ଲମଖୁଲ୍ଲା ବୟାନ ରଖୁଛନ୍ତି। ଖାଲି ସେତିକି ନୁହେଁ, ମମତା ମହନ୍ତ ଦଳ ଛାଡ଼ିବା ପରେ ଦଳପତିଙ୍କର ଚିନ୍ତା ବଢ଼ିଯାଇଛି। ଆଉ କିଏ ମମତାଙ୍କ ପଦାଙ୍କ ଅନୁକରଣ କରିବେନି ତ? କେମିତି ସମସ୍ତଙ୍କୁ ନେଇ ଆଗକୁ ବଢ଼ିବେ? ଏଭଳି ସ୍ଥିତିରେ ନିର୍ବାଚନର 6 ମାସ ପରେ ମଇଦାନକୁ ଓହ୍ଲାଇବେ ବିଜେଡି ମୁଖିଆ। ଆସନ୍ତା ନଭେମ୍ବର ମାସରୁ ପ୍ରତି ଜିଲ୍ଲାରେ ସମାବେଶ କରି ଦଳୀୟ କର୍ମୀ ଓ ନେତାଙ୍କ ଜୋଶ ବଢ଼ାଇବେ ନବୀନ। ଦଳର ସଂଗଠନ କେମିତି ଆଗକୁ ବଢ଼ିବ, ଦଳର ଆଗାମୀ ଆଭିମୁଖ୍ୟ ସମ୍ପର୍କରେ ଅବଗତ କରିବେ। ଦେଢ଼ ମାସ ବିତିଗଲାଣି, ହେଲେ ବିଜେଡିର ରାଜ୍ୟସ୍ତରୀୟ କମିଟି ଗଠନ ହୋଇପାରିନି। କମିଟିରେ କାହାକୁ ସ୍ଥାନ ମିଳିବ, ବିଭିନ୍ନ ମୋର୍ଚ୍ଚାର ନେତୃତ୍ୱ କାହା କାନ୍ଧରେ ରହିବ, ଏସବୁକୁ ନେଇ ଅନେକ ଦ୍ୱନ୍ଦ୍ୱ ରହିଛି। ତେଣୁ ନିଷ୍ପତ୍ତି ନେବାରେ ବିଳମ୍ବ ହେଉଛି। ଗୁରୁବାର ବସିଥିବା ପ୍ରଥମ ସମନ୍ୱୟ କମିଟି ବୈଠକରେ ମଧ୍ୟ ବିଭିନ୍ନ ପ୍ରସ୍ତାବ ଉପରେ ଆଲୋଚନା କରାଯାଇଛି। ଗଞ୍ଜାମକୁ ଦୁଇଟି ସାଂଗଠନିକ ଜିଲ୍ଲା ଗଠନ ପାଇଁ ସୁପ୍ରିମୋଙ୍କ ନିକଟରେ ପ୍ରସ୍ତାବ ରଖିଥିଲେ ଦଳର ବରିଷ୍ଠ ନେତା। ନମ୍ବର 14, କଟକ ବଡ଼ ମେଡିକାଲରେ ଦୁର୍ଘଟଣା, କ୍ରେନ୍ ଛିଡ଼ି 3 ଶ୍ରମିକ ଗୁରୁତର। ଏସ୍ସିବିର ଅଘଟଣ। ସମ୍ପ୍ରସାରଣ କାମ ଚାଲିଥିବା ବେଳେ କ୍ରେନ୍ ଛିଡ଼ି ଯାଇଛି। ଏହି ଦୁର୍ଘଟଣାରେ 3 ଜଣ ଶ୍ରମିକ ଗୁରୁତର ହୋଇଥିବା ଜଣାପଡ଼ିଛି। ସମସ୍ତଙ୍କୁ ଏସ୍ସିବିରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। 3 ଗୁରୁତର ଶ୍ରମିକମାନେ ହେଉଛନ୍ତି ମୁବାରକ ଅନସାରୀ, ଦୀନବନ୍ଧୁ ବେହେରା, ବଂଶୀଧର ମଲ୍ଲିକ। ମିଳିଥିବା ସୂଚନା ଅନୁସାରେ ଏସ୍ସିବିରେ ସମ୍ପ୍ରସାରଣ କାମ ଚାଲିଛି। ଗତକାଲି 10 ମହଲା ଉପରୁ କ୍ରେନ୍ ସାହାଯ୍ୟରେ ନିର୍ମାଣ ସାମଗ୍ରୀ ଉଠାଯାଉଥିଲା। ଏହି ସମୟରେ କ୍ରେନ୍ଟି ଛିଡ଼ି ଯାଇଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଲା, କ୍ରେନ୍ ଛିଡ଼ିଯିବା ସ୍ଥାନରେ ପ୍ରାୟ 50 ଜଣ ଶ୍ରମିକ କାମ କରୁଥିଲେ। କ୍ରେନ୍ଟି ତଳେ ପଡ଼ିବା ପରେ 3 ଜଣ ଶ୍ରମିକ ଗୁରୁତର ଆହତ ହୋଇଥିବା ବେଳେ ଅନ୍ୟମାନେ ସୁରକ୍ଷିତ ଅଛନ୍ତି। ନମ୍ବର 15, ସ୍ପାମ୍ କଲ୍ କରି ଲୋକଙ୍କୁ ହଇରାଣ କରୁଥିବା କମ୍ପାନୀମାନଙ୍କ ଉପରେ ପଡ଼ିପାରେ ଚଡ଼କ। ବର୍ତ୍ତମାନ ସେହି କମ୍ପାନୀଗୁଡ଼ିକୁ ସେମାନଙ୍କର ବ୍ୟବସ୍ଥା ବଦଳାଇବାକୁ ପଡ଼ିବ, ଯେଉଁମାନେ ଅଧିକରୁ ଅଧିକ ସ୍ପାମ୍ କଲ୍ କରି ଗ୍ରାହକଙ୍କୁ ହଇରାଣ କରନ୍ତି। Telecom Regulatory Authority of India ଏ ଦିଗରେ କଡ଼ା ପଦକ୍ଷେପ ନେଇଛି। ସ୍ପାମ୍ କଲ୍ ସମସ୍ୟାର ମୁକାବିଲା ପାଇଁ ଟ୍ରାଇ ଜିଓ, ଏୟାରଟେଲ୍, ଭୋଡାଫୋନ୍ ଆଇଡିଆ ଏବଂ ବିଏସ୍ଏନ୍ଏଲ୍ ଭଳି ଟେଲିକମ୍ କମ୍ପାନୀମାନଙ୍କୁ ଚେତାବନୀ ଦେଇଛି ଯେ ବର୍ତ୍ତମାନ ସେମାନଙ୍କୁ ତୁରନ୍ତ ଏପରି ସଂଯୋଗ ବନ୍ଦ କରିବାକୁ ପଡ଼ିବ ଯାହା ସ୍ପାମ୍ କଲ୍ କରିବା ପାଇଁ ବ୍ୟବହୃତ ହେଉଛି। ଟ୍ରାଇ ସ୍ପଷ୍ଟ କରିଛି ଯେ ସ୍ପାମ୍ କଲ୍ କରି ଲୋକଙ୍କୁ ହଇରାଣ କରୁଥିବା କମ୍ପାନୀଗୁଡ଼ିକ 2 ବର୍ଷ ପାଇଁ ସମସ୍ତ ଟେଲିକମ୍ କମ୍ପାନୀ ଦ୍ୱାରା କଳା ତାଲିକାଭୁକ୍ତ ହେବ କିମ୍ବା ନିଷିଦ୍ଧ ହେବ। ଏହି ପ୍ରସଙ୍ଗରେ କଠୋର ପଦକ୍ଷେପ ଗ୍ରହଣ କରିବାକୁ ଟ୍ରାଇ ଟେଲିକମ୍ ସେବା ପ୍ରଦାନକାରୀ ସହିତ ଏକ ବୈଠକ କରିଛି।